ଜୟ ଜଗନ୍ନାଥ। ଆଜି ଆମେ ସେମୀଆ ଖୀରି ବନେଇବା। ଏହିପରି ସେମୀଆ ଖୀରି ଚାଲନ୍ତୁ ଆମେ ବନେଇବା। ଏହିପରି ସେମୀଆ ଖୀରି ବନେଇବା ପାଇଁ ଆମେ ସେମୀଆ ଖୀରି ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସଟା ଅନ୍ କରିବି। ସେମୀଆ ଖୀରି ବନେଇବା ପାଇଁ ମୁଁ ଚିନି ନେଇଛି, କ୍ଷୀର ନେଇଛି, ସେମିଆ ନେଇଛି, ଘିଅ ନେଇଛି, ଅମୁଲ ଗୁଣ୍ଡ ନେଇଛି ଆଉ ମିଲ୍କ ମେଡ଼୍ ନେଇଛି, ତେଜପତ୍ର, କାଜୁ, ଲୁଣ, ଅଳେଇଚ ଗୁଣ୍ଡ ଟିକେ ନେଇଛି। ପ୍ରଥମେ ଆମର କଢ଼େଇଟା ବି ତାତିଗଲାଣି। ଏଥିରେ ମୁଁ 2 ଚାମଚ ଘିଅ ପକାଇଦେବି। ଏଥିରେ ମୁଁ କାଜୁଟା ପକାଇଦେବି, ଅଳେଇଚ ଗୁଣ୍ଡଟା ମଧ୍ୟ ପକାଇଦେବି। ଟିକେ ଭାଜିଦେବା। ଏବେ ମୁଁ ସେମିଆକୁ ମଧ୍ୟ ପକାଇଦେବି। ଆକୁ ଭଲ ଭାବରେ ଟିକେ ଲାଲ ହେଲା ପରେ ଭାଜିବା। ଦେଖ, ଏପରିକା ଭାଜି ହେଇ ଆସିଲାଣି। ଏଥିରେ ମୁଁ କ୍ଷୀରଟା ପକାଇଦେବି। କ୍ଷୀରଟା ଆମର ମୁଁ ଫୁଟେଇକି ସିଝେଇକି ନେଇଥିଲି, ଆକୁ ଢାଳିଦେବି। ଆକୁ ଟିକେ ଫୁଟିବାକୁ ଦେବା। ଏବେ ଆମେ ଦେଖିବା ହେଇଯାଇଛି ନା ନାହିଁ। ୟାକୁ ଟିକେ ଢାଙ୍କୁଣୀଟା ଖୋଲିକି ଦେଖିବା। ୟାକୁ ଆଉ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁକା। ଆମେ କ'ଣ କରିବା, ଏଥିରେ ଯେଉଁ ଅମୁଲ ଗୁଣ୍ଡ ପାଉଡ଼ର ନେଇଛି, ୟାକୁ ଏଥିରେ ଟିକେ ପାଣି ପକାଇ ଆଉ ଗୋଳିଦେବା। ଦେଖିବା, ଏବେ ଆମେ ଟିକେ ଢାଙ୍କୁଣୀ ଖୋଲିକି ଦେଖିବା। ଆମ ସେମିଆ ସିଝି ଆସିଲାଣି। ଏଥିରେ ମୁଁ ଟିକେ ଟିକେ ଲୁଣ ଟିକେ ପକାଇଦେବି। ଏଥିରେ ମୁଁ ଗୋଟେ କପ୍, ଆମେ ଅଧ କପ୍ରେ ସେମିଆ ନେଇଥିଲେ, ତ ଅଧ କପ୍ରେ ମୁଁ ଚିନି ପକାଇଦେଲି। ଟିକେ ଢାଙ୍କୁଣୀକୁ ଲଗେଇ ଛାଡ଼ିଦେବା। ଏବେ ଆମେ ଦେଖିବା, ଆମର ଏବେ ସେମିଆ ପ୍ରସ୍ତୁତ ହେଇଗଲାଣି। ଏଥିରେ ମୁଁ ଯେଉଁ କ୍ଷୀର ଅମୁଲଟାକୁ ରଖିଥିଲି, ୟାକୁ ପକାଇଦେବି। ଗ୍ୟାସଟା ବନ୍ଦ କରିଦେବେ। ଏଥିରେ ମୁଁ ମିଲ୍କ ମେଡ଼୍ ଗୋଟେ ଚାମଚ, 2 ଚାମଚ ପକାଇଦେବି। ୟାକୁ ମୁଁ ଏବେ ଗିନାକୁ କାଢ଼ିଦେବି। ଆମର ପ୍ରସ୍ତୁତ ହେଇଗଲା ସେମୀଆ କ୍ଷୀରି। ମୋର ଯଦି ସେମୀଆ କ୍ଷୀରି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।